ଆପଣଙ୍କୁ ସ୍ୱାଗତ କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ଏବେର ଟାଇମ୍ ହେଲାଣି ଆସିକି 9ଟା। ଆଉ ଏବେର ସକାଳ ହେଉଛି ମୟୂରଭଞ୍ଜରେ, କାରଣ ମୁଁ ତ ଘରେ ଅଛି, ଆପଣମାନେ ଜାଣିଛନ୍ତି। ଆଉ ଆଜି ମୋ ସାଙ୍ଗମାନଙ୍କ ସହିତ ଟିକେ ବୁଲିବାର ଅଛି, କିଛି ପୁରୁଣା ସ୍ମୃତି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ମାନେ ଆଗକୁ ମୋ କଲେଜ ଟାଇମ୍ରେ କ'ଣ କ'ଣ କରୁଥିଲି, କ'ଣ ନାହିଁ, ମାନେ କେଉଁ ଟାଇପ୍ର ଏନ୍ଜୟମେଣ୍ଟ ଚାଲିଥିଲା, କିଛି ଦୁଃଖ ବି, କିଛି ଖୁସି ବି। ଆଉ ଘରେ ତ ମାମୁଁ ମାଇଁ ମାନେ ଆସିଛନ୍ତି, ମୋ ଛୋଟ କୁନି ଭାଇଟା ବି ଆସିଛି, ଆପଣମାନେ ନୂଆ ଭାଇଟା, ତାକୁ ବି ଦେଖେଇବି କ'ଣ କ'ଣ କରିଛି। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜିର ରୁଟିନ୍ ସେୟାର କରୁଛି। ହେ ଏ ବାବୁ, ବାବୁ ଶୋଇଛୁ? ହଁ, ଏବେ ସାନି ଧରିକି ବସିଛି। ଆଉ ଘରେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖେଇବି। ତ ଦିନରେ ବହୁତ କମ୍ ଭିଡ଼ିଓ ମୁଁ ବନେଇଛି, କାରଣ ମୁଁ ଟିକେ ଶୋଇପଡ଼ିଥିଲି। ଜାଣିଛନ୍ତି ତ, ନିଦଟା ମୋର ଟିକେ ଅଧିକ ସବୁବେଳେ। ସିଏ ସବୁବେଳେ ଭିଡ଼ିଓ ବନାନ୍ତି, ଯେହେତୁ ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି, ମାନେ ମୁଁ କଣ୍ଟ୍ରୋଲ୍ କରିପାରିଲିନି, ଆଜି ଶୋଇପଡ଼ିଲି। ତ କିଛିଟା ଭିଡ଼ିଓ ବନେଇଛି। ଚାଲନ୍ତୁ ଦେଖେଇବି ବାବୁ କ'ଣ କରୁଛି, ସାନିଆ କ'ଣ କରୁଛି। ଏଠି ବସିଛନ୍ତି ଦୁଇ ଜଣ ଯାକ। ଆମେ ଟିକେ ଯାଉଛୁ ଏବେ, ଫୁଲ ଗଛରେ ହାତ ଟିକେ ଅଛି, ସେଗୁଡ଼ା ପାଣି ଦେବା ପାଇଁ ଆଣ୍ଟି ସହିତ। ଆଣ୍ଟି, ମାମା କହିଲେ ଆଣ୍ଟିକୁ, ଆଣ୍ଟି ଟିକେ ଦେଇ ଦେଉଛନ୍ତି। ମାମା କାମ କରୁଛି ଯେ ଯେଉଁ ମାଇମାନେ ସବୁ ଆସିଛନ୍ତି ନା, ସବୁ କାମ ଫାମ କରୁଛି, ଦେଇପାରିଲାନି। ତ ଆଣ୍ଟି ସହିତ ଆସିଛୁ ଦେବା ପାଇଁ। ସିଏ ମୁଁ ପୁରା ନେଇ ଆସିଛି ଗୋଟେ ଖାଇବା ପାଇଁ, ବୁଲି ବୁଲି ଟିକେ ଖାଇବି। ଆଉ ଆମର ଏଠି ପାଣି ଦିଆ ଚାଲିଛି। ଏଇ ଡବା ନେଇଥିଲା। ହଁ, ବାଡ଼ିରେ ଆହୁରି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ନା? ସେଟା ବାଡ଼ିରେ କାଁ ପାଣି ଦିଆ ସରିଲାଣି?
ମରିଗଲା ଗଛଟା, ଏଇଟାକୁ ହେଲେ ଦେଇ ଦେଇଥିଲା।
ଏଟା ମରିଗଲା।
କଢ଼ ହେଇଛି ଦେଖ ନା, ଫୁଲ ଯୋଉ ଫୁଟିଥିଲା ସେଗୁଡ଼ା ମରିଯାଇଛି।
ହଁ, ସେଗା ଶୁଖି ଯାଇଛି। ଆଉ ଏପଟେ ବି କିଛିଟା ଗଛ ଅଛି, ଏଗୁଡ଼ା ବି ପାଣି ଦେଇଦେବା। ଏଗୁଡ଼ା ବି ନା।
କଢ଼ ହେଇଛି ଦେଖ ନା ଗୋଲାପ।
ଓହୋ, ଇଏ ଛାତ ଉପରେ ଆସିକିରି ମୁଣ୍ଡଟା କୁଣ୍ଡଉଛି। ମାମା ବି ପଳେଇ ଆସିଲା। ହେଁ, ସରସ୍ୱତୀ ପୂଜା ଦିନ କୁଣ୍ଡେଇଥିଲୁ, ତାପରେ ଆଉ କୁଣ୍ଡେଇ ନାହିଁ। ହଁ, ମାମା ଏଠି ବାବୁକୁ ନେଇକି ପଳେଇ ଆସିଛି ଛାତକୁ। ଏ ବାବୁ, ତୁ ଛାତ ବୁଲି ଆସିଛୁ କି ଗୋ? ଏ ବାବୁ ଟେରେଇକି ଅନଉଛି। ଏଇଟା ଆମ ମାମା ଏଠି ଠିଆ ହେଇକି କଥା ହଉଛନ୍ତି, ପଡ଼ୋଶୀ ପଡ଼ୋଶୀ କଥା ହଉଛନ୍ତି।
ଛୁଟକା ଯିବ ନା।
ମଟି ଏଇଠି ଖାଉଛି, ମଟି ଏଇଠି ଖାଉଛି।
ଏତିକି କରିଦେଲେଣି ଖାଇ ଖାଇ।
ହାଇ, ହ୍ୟାଲୋ, ନମସ୍କାର, ମୁଁ ସାନି ଆପଣଙ୍କୁ ସ୍ୱାଗତ କରୁଛି।
ପଡ଼ିଗଲା ବେ। ସବୁ ଛାତରୁ ପଳଉଛୁ। ହଁ, ବହୁତ ଥଣ୍ଡା ଲାଗିଲାଣି।
ଦିଦି, ଆଜି ତୋତେ କିଏ ରୋଜ ଦେଇନି?
ନାଇଁ, ତୁ ଗୋଟେ ଦେଇଥାନ୍ତୁ ହେଲେ, ଆମକୁ କେହି ଦଉନାହାନ୍ତି। କବାଟ ଯିଏ ଲାଷ୍ଟ ଆସିବ, ସିଏ କବାଟ ଦେଇକି ଆସିବ। ତ ଏବେ ଟିକେ ମୁଁ ଯାଉଛି ମୋ ସାଙ୍ଗମାନଙ୍କ ଘରକୁ, କାରଣ ସେମାନେ କଲ୍ କରିକି ଡାକୁଛନ୍ତି। ସବୁ ସାଙ୍ଗ ଗୁଡ଼ା ଏକାଠି ହେଇଛନ୍ତି, ଆଉ କଲେଜ ସାଙ୍ଗ, ସ୍କୁଲ ସାଙ୍ଗ ନାହିଁ ତ କଲେଜ ସାଙ୍ଗ ମୁଁ ସମସ୍ତେ। ଚାଲନ୍ତୁ, ସେମାନଙ୍କୁ ମୁଁ ଆପଣଙ୍କ ସହିତ ମିଟ୍ କରାଉଛି, ଆଉ ସବୁ ସାଙ୍ଗ କେମିତି ମସ୍ତି କରୁଛୁ, କ'ଣ କରୁଛୁ, ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ତ ଆମେ ଆସିକି ସିଧୁ ପହଞ୍ଚିଛୁ। ମୁଁ ମୋ ସାଙ୍ଗ ଦେଖି। ଚାଲନ୍ତୁ, ମୁଁ ୟାକୁ ନେଇକି ଆସିଛି ଚଣ୍ଡିକୁ। ହାଇ, ପଜ ଦେଇଛୁ, ଫଟୋ ଯା ଉଠେଇବିନି ପଳା। ତ ଆମେ ଏବେ ଚାଲିଲୁ ଟିକେ ବୁଲାବୁଲି ପାଇଁ।
ଜଲ୍ଦି ଆସ, ରୋଲ କରୁଛନ୍ତି ସବୁ ଠିଆ ହେଇକି। ଚାଲ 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 ଚାଲ।
ପୁରା ପଲଟନ ରେଡି ବୁଲିବା ପାଇଁ। ଆଉ ଅଧା ଆସିନାହାନ୍ତି, କିନ୍ତୁ ଆମେ ଟିକେ ଯାଉଛୁ, ବୁଲିକି ଆସିବୁ। ଆଉ ତୁ କାହାକୁ ଦେଖୁଛୁ ନା ଭିଡ଼ିଓ କରୁଛୁ ବେ? ଆମେ ଚାଲିଲୁ। ଚାଲ ଚାଲ, ଆଗରେ ଆଗରେ।
ସିବି, ଆମେ ଏବେ କୁଆଡ଼େ ଯାଉଛୁ?
ଆମେ ଏବେ ଯାଉଛୁ ଦଢ଼ା। ଆମେ ସବୁ ସାଙ୍ଗ ବହୁତ ଦିନ ପରେ।
ବହୁତ ଦିନ ପରେ ଆମେ ଏବେ ସବୁ ଗୋଟେ ଯାଉଛୁ ସାଙ୍ଗ ହେଇକି। କୁଆଡ଼େ ଯାଉଛୁ ରାନୀ? ଇଏ ରାସ୍ତା ଭୁଲ ଯାଇଥିଲା, ତାକୁ ଆଣିବା ପାଇଁ ଯାଇଥିଲି। ମାନେ ୱେଟ୍ କରିଛନ୍ତି ବିଚରା ମାନେ। କ'ଣ କରୁଛ? କ'ଣ କରୁଛ?
ଦଢ଼ା ବି ସେ ଦେଖିନି, ମାନେ ଭଗବାନ।
କୁଆଡ଼େ ଯାଉଛନ୍ତି?
+3 ଟାଇମରେ ବଙ୍କ ମାରିକି କଲେଜ ଏଠିକି ଆସୁଥିଲୁ।
ଭାଇ, ଆମେ ଲୁଚିକି ଆସୁଥିଲୁ।
ଏ ତାକୁ ହଲେଇ ଦେଲେ।
ମରୁଭୂମି, ମରୁଭୂମି।
ରାସ୍ତା ହେଇଯାଇଛି, ରାସ୍ତା।
ମରୁଭୂମି। ରାନୀ, ଆମେ କୋଉଠିକି ଆସିଛନ୍ତି?
ଏଇଟା ଆମର ସିକ୍ରେଟ ପ୍ଲେସ୍, ଯୋଉଟା କି ଆମେ ବଙ୍କ ମାରିକି ସବୁବେଳେ ଏଇଠି ଆସିଥାଉ। ଯିଏ କ୍ୟାମେରା ଧରିଛି, ମୁଁ ତାକୁ ଟିକେ ଦେଖାଇ। ସେ ସେତେବେଳୁ କ୍ୟାମେରା ଧରିଛି, ସେ ସେତେବେଳୁ କ୍ୟାମେରା ଧରିଛି। ପୁରା ଗୋଲ୍ଡେନ୍ ଆୱାରରେ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ। ସେ ଏତେ ଧୀରେ ଆସିଲେ କେମିତି ହେବ? ଆଉ ଚାଲନ୍ତୁ ଦେଖିବା ଲୋକେସନଟା କେମିତି, ମସ୍ତ ଲୋକେସନ୍। ଏଇଠି ଆଗରୁ ଆମେ ସବୁବେଳେ ଏଇଠି ଖଟି କରୁଥିଲୁ, ମାନେ କଲେଜ ବଙ୍କ ମାରିକି, ଟ୍ୟୁସନ୍ ବଙ୍କ ମାରିକି ସବୁବେଳେ +2ରୁ ଆଜି ତକ୍, ମାନେ ଲାଷ୍ଟରେ ଆଜି ବି ଆସିଛୁ। ଚାଲନ୍ତୁ ଦେଖେଇବି। ଥକି ଗଲିଣି ମୁଁ ତ। ପୁରା ପାଣି ପାଖରେ ଆସିକି ବସିଲେ କି ମଜା। ଆଗରୁ ଆମେ ଏଇଠି ବସିକି ପୁରା ମସ୍ତ ପାଣିକୁ ପଳେଇଲୁଣି ବେ। ତ ଲୋକେସନଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, କାରଣ ଆମର ଏଇଠି ସବୁବେଳେ ଖଟି ଆଉ ପୁରା ମସ୍ତ ଜାଗାଟା, ଫିଲିଂ ଅଲଗା ପ୍ରକାର। ମାନେ ଆଉ ଥରେ ସେଇ କଲେଜ କଥା ମନେ ପଡ଼ିଗଲାଣି। କ'ଣ ଏଇଠି କ'ଣ ଚାଲିଛି? ତାକୁ ଟେକିକି ଫିଙ୍ଗିଦେବେ। ସରିଲା, ଆମେ ଏବେ ଯିବା। ଆଉ କ'ଣ ବେ?
ବାହୁବଲି।
ଚାଲ ଚାଲ, ସବୁ ଯାହା ଖଟି କଲା କଲ, ଆଉ ଏବେ ଚାଲ। ଆସିଯାଅ ଆସିଯାଅ, ମା ଛୁଆ ପଳେଇ ଆସ। ତ ଆମର ଏବେ ଖିଆପିଆ ଷ୍ଟାର୍ଟ ହେଲାଣି। ଗୁଆ ଘିଅ ଚାଲିଥିଲା ଡାନ୍ସଟା। ହଁ, କିଏ?
ଛୁଆଟା ଗୋଟେ। ତୁ ଯଦି ପଛେଇ ମୋର ଭିଡିଓ।
ହାଇ ଘିଆ ଜତି, ତୁ କୋଉଠି ଥିଲୁ?
ନେ ଖା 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 ଖା।
ତୁ ଖା, ତୁ ଖା। ତ ଆମର ଏଠି ଖିଆପିଆ ଚାଲୁଛି।
ଶୁଣ ନାଇଁ ସନୁ, ତୁ ସେ ନିନିଟା ସହିତ ବସି ଯା ସେଠି। ଦୀପ୍ତିକୁ ଦେ। ନାଇଁ, ଏଟା ନାଇଁ ଦରକାର, ସେ ଖାଇବ ନାହିଁ।
ଏତିକି ଖାଲି।
ଦେ ନା ଟିକେ।
ଆମର ଚାଉମିନ ସହିତ ମୁଢି ବି ଖାଉ।
ହଁ, ଆମେ ଚାଉମିନ ସହିତ ମୁଢି।
ନାଇଁ, ମୁଁ ଚିକେନ ଆଉ ମୁଢି ଖାଏ।
ଯାହା ଏଠି ଚିକେନ ଖାଇନି।
ପୁରା ଡାଲେମା।
ନାଇଁ ବେ।
ବେ, ମତେ ଗୋଟେ ଦିଅ ଭାଇ।
ବିଚାର ସନୁ।
ବନ୍ଦି ବନ୍ଦି ରକ୍ତ ବନ୍ଦି।
ଚିକେନ ଗୋଟେ ଗୋଟେ ଗୋଟେ, ତାପରେ ମୁଁ ପାଟିନି।
ଆଗରୁ ସାଇଡ କରିଦେଲାଣି ସେ ଖାଇବ ବୋଲି।
ସେ ରାଣ ବି ପକେଇ ସାରିଲାଣି।
ବନ୍ଦି ବନ୍ଦି ରକ୍ତ
ରକ୍ତ ବନ୍ଦି କରିଦେଇଛେ।
ଆଉ ଟିକେ ଗୁଳା ଆମେ ଖାଇବାନି? ଆମର ପାଇଁ ତ ଗୁଳା ଆମେ।
ନାଇଁ ନାଇଁ, ମୁଁ ଦେବିନି କାହାକୁ।
ନେନା ଆସେ।
ଘରଟା ଭାଙ୍ଗିବ, ତଳେ ଆସିକି କମ୍ପ୍ଲେନ କରିବେ।
ଏବେ ଟାଇମ୍ ଆସିଲାଣି, ଆସିକି ହେଲାଣି 8 କି 9। ମୁଁ ଏବେ ରିଟର୍ଣ୍ଣ କରୁଛି ମୋ ସାଙ୍ଗ ଘରୁ। ସବୁ ମସ୍ତି ଫସ୍ତି କରିଥିଲୁ, ଆପଣମାନେ ତ ଦେଖୁଛନ୍ତି। ଆର ରୁମ୍ରେ ମୋ ଭଉଣୀମାନେ ପାଠ ପଢ଼ୁଛନ୍ତି, ସେଥିପାଇଁ ମୁଁ ପଳେଇ ଆସିଛି ଏ ରୁମ୍କୁ, ଟିକେ ମାନେ ସାଉଣ୍ଡ ଶୁଭିବନି ବୋଲି। ତ ଆପଣମାନେ ତ ଦେଖିଲେ, ଆମେ ଏମିତି କଲେଜ ଟାଇମ୍ରେ ସବୁବେଳେ ସେଇ ଜାଗାକୁ ଯାଉ। ମାନେ 4 ବର୍ଷ +2 ଟାଇମ୍ରେ ଆମେ ସେ ଜାଗାକୁ ସବୁବେଳେ ଫ୍ରି ହେଲେ ପଳାଉ। ମାନେ +3ରେ ବି ଏମିତି ମାନେ କଲେଜ କ୍ଲାସ୍ ବଙ୍କ ମାରିକି ଆମେ ପଳାଉ, ସେଠି ବସୁ, ସାଙ୍ଗମାନେ ସବୁ ବୁଲାବୁଲି କରୁ। ମାନେ ଶାନ୍ତି ଲାଗେ ସେ ଜାଗାଟା। ଡେଞ୍ଜର ଜାଗାଟା, କିନ୍ତୁ ଭଲ ଲାଗେ ଟିକେ ବସିବା ପାଇଁ, ଟିକେ ବୁଲିବା ପାଇଁ ଭଲ ଲାଗେ। ସେଇଟା ଗୋଟେ ମାନେ ସବୁ ମାନେ ଇଏରୁ ଟିକେ ଦୂରକୁ ଅଛି ନା, ସେଥିପାଇଁ ଭଲ ଲାଗେ। ନଦୀଟା ବି ଅଛି। ଚାଲନ୍ତୁ, ମୁଁ ଦେଖେଇବି ମୋ ଭଉଣୀମାନେ ଆର ଘରେ କେମିତି ପାଠ ପଢ଼ୁଛନ୍ତି, ଘରେ କ'ଣ କ'ଣ ସମସ୍ତେ କରୁଛନ୍ତି। ଆମର ଗୋଟେ ଭଉଣୀ ଅଛି, ସେ ଲେଫ୍ଟ ହ୍ୟାଣ୍ଡରେ ଲେଖେ। ମୁଁ ତାକୁ ଦେଖାଉଛି, ସେ କେତେ ସୁନ୍ଦର ଲେଫ୍ଟ ହ୍ୟାଣ୍ଡରେ ଲେଖେ, କିନ୍ତୁ ରାଇଟ୍ ହ୍ୟାଣ୍ଡରେ ଖାଏ ସେ। ଚାଲନ୍ତୁ ଦେଖେଇବି। ଚେପି ପଢୁଛି ଆଉ ସେଠି ସିହୁ ଚେପି ପଢୁଛି। ଆମର ଏଇଟା ଆମର ପିହୁ ବା ଲେଫ୍ଟ ହାତରେ ଲେଖେ ସବୁ କିଛି, କିନ୍ତୁ ଖାଏ ଡାହାଣରେ, ଲେଖେ ଲେଫ୍ଟରେ ନା। ଆଉ ଏ ଚେପି ଏଠି ପଢୁଛି।
Wednesday is between dash and dash.
ତାହେଲେ କଣ କହୁଛି?
ୱେଡନେସଡେ ଆମର ବିଟୱିନ୍, ତାହେଲେ ତାର ଦୁଇ ସାଇଡ୍। ୱେଡନେସଡେଟା ଆମର ବିଟୱିନ୍ ହେଲା, ତାହେଲେ ତା ପୂର୍ବରୁ କ'ଣ ହବ, ତା ପରେ କ'ଣ ହବ? ୱେଡନେସଡେ ପୂର୍ବରୁ କ'ଣ ଅଛି?
ତ ମାମା ମୁଁ ଏଇଠି ବସିକି ମୋବାଇଲ ଦେଖୁଛୁ, ଆଉ ଆର ଘରେ ତ ସେମାନେ ପାଠ ପଢ଼ୁଛନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.